କାର୍ଗିଲ ଦିବସକୁ 26 ବର୍ଷ ହୋଇଗଲା, ହେଲେ ଆଜି ବି ସେ ଯୁଦ୍ଧ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଅନେକ ଯବାନ ନିଜ ଜୀବନ ଦେଇ ଦେଶର ରକ୍ଷା କରିଥିଲେ, ଆଉ ସେଇଥିପାଇଁ ପ୍ରତିବର୍ଷ ଆଜିର ଦିନକୁ ବିଜୟ ଦିବସ ଭାବେ ପାଳନ କରାଯାଉଛି। କିଏ ନିଜର ଅନୁଭୂତି କହୁଛନ୍ତି ତ କିଏ ନିଜ ସମ୍ପର୍କୀୟଙ୍କୁ ହରାଇ ତାଙ୍କର ଶେଷ ଚିଠିକୁ ଝୁରୁଛନ୍ତି। ଆଜି ଭୁବନେଶ୍ୱର ସୈନିକ ଭବନରେ ସମସ୍ତେ ଶହୀଦକୁ ମନେ ପକାଇ ଏହି ଦିବସ ପାଳନ କରିଛନ୍ତି।
ମୁଁ ଯେଉଁଠି ଅଛି ଭଲରେ ଅଛି, ମୋ ପାଇଁ ଜମା ବ୍ୟସ୍ତ ହେବନି। ଏହା ଥିଲା ସହିଦ ଲାନ୍ସ ନାୟକ ସଚ୍ଚିଦାନନ୍ଦ ମଲ୍ଲିକଙ୍କ ଶେଷ ଚିଠିର କେଇ ଧାଡ଼ି, ଯେଉଁ ଚିଠିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ନ୍ତି ତାଙ୍କ ପତ୍ନୀ ନିବେଦିତା ମଲ୍ଲିକ। କାର୍ଗିଲ ଯୁଦ୍ଧକୁ ବିତିଗଲାଣି 26 ବର୍ଷ, ହେଲେ ଆଜି ବି ସେମିତି ସାଇତା ହୋଇ ରହିଛି ସେହି ଚିଠି। ଏହି କଥା କହୁ କହୁ ତାଙ୍କ ଆଖିରେ ଜକେଇ ହୋଇଯାଉଛି ଲୁହ। 2 ବର୍ଷର ପୁଅ ଓ ସ୍ତ୍ରୀକୁ ଛାଡ଼ି ଦେଶ ରକ୍ଷା ପାଇଁ ନିଜ ପ୍ରାଣ ଦେଇଥିଲେ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ସହିଦ ସଚ୍ଚିଦାନନ୍ଦ ମଲ୍ଲିକ। ମୃତ୍ୟୁର 4 ଦିନ ପୂର୍ବରୁ ଏହି ଚିଠି ଘରେ ପହଞ୍ଚିଥିବା କହିଛନ୍ତି ନିବେଦିତା। ତେବେ ସ୍ୱାମୀଙ୍କ ବଳିଦାନ ପାଇଁ ଆଜି ଗର୍ବିତ ବୋଲି କହିଛନ୍ତି ନିବେଦିତା ମଲ୍ଲିକ।
ସେ ବି ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ ବି କାଶ୍ମୀରରେ ସବୁଆଡ଼ୁ ଆଟାକ୍ କରିକି ଫାୟାରିଂ କରିଦେଇକି ମାରିଦେଲେ। ତ ସିଏ ମୋତେ ବହୁତ ଏନକରେଜ୍ କରିଛନ୍ତି, ବହୁତ ଇଏ କରିଛନ୍ତି। ଆମର ରାଜ୍ୟ ସୈନିକ ବୋର୍ଡ଼ରେ ବି ସେମାନେ ସବୁ ବି ବହୁତ ବୁଝାସୁଝା କରନ୍ତି, ଡାକନ୍ତି। ଆମର ବହୁତ ସମସ୍ତଙ୍କ କୋଅପରେଟ୍ ଅଛି।
କେବଳ ନିବେଦିତା ନୁହନ୍ତି, କାର୍ଗିଲ ଯୁଦ୍ଧରେ ବଳିଦାନ ଦେଇଥିବା ସମସ୍ତ ସହିଦଙ୍କ ପାଇଁ ଦେଶବାସୀ ଗର୍ବ ଅନୁଭବ କରୁଛନ୍ତି। ଆଉ ସେଥିପାଇଁ ପ୍ରତିବର୍ଷ ଆଜିର ଦିନକୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଯାଉଛି। ଭୁବନେଶ୍ୱର ସୈନିକ ଭବନରେ କାର୍ଗିଲ ଯୁଦ୍ଧରେ ସହିଦ ହୋଇଥିବା ସମସ୍ତଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଭାରତୀୟ ସେନା ସବୁ ଯୁଦ୍ଧ ଜିତିଥିବା ବେଳେ ଆଗକୁ ମଧ୍ୟ ଜିତିବ ବୋଲି ଅତିଥିମାନେ କହିଥିଲେ। ଲେଫ୍ଟନାଣ୍ଟ ଜେନେରାଲ ଜେ.କେ. ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାଙ୍କୁ ଡିଫେନ୍ସରେ ଛାଡ଼ିବା ପାଇଁ ବାପା ମାଙ୍କୁ ଅନୁରୋଧ କରିଥିଲେ।
କାର୍ଗିଲ ଦିବସ ପରେ ଆମେ ପ୍ରତିବର୍ଷ ଆକୁ ମନେଇ ଆସୁଛୁ। ଆମର ଯେଉଁମାନେ ଆମ ପାଇଁ ତାଙ୍କର ସବୁକିଛି ଉତ୍ସର୍ଗ କରିଛନ୍ତି, ତାଙ୍କୁ ମନେ ପକାଇ ଆମେ ଏଇ ଦିନରେ ପଣ ନେଉ ଯେ ଦେଶରେ ଯେମିତି ଆମେ ଭଲ ଗୋଟିଏ ସିଟିଜେନସିପ୍ ଆମେ ଯେମିତି ଚଳିପାରିବା।
People have been given Bharat Ratnas are scared into getting into a fighter cockpit for a joyride. They're scared to take off. And here is a young boy of 17, 19 year old. I don't know how many of you know. The first officers from Arthur, Sahu brothers, Sinha, Mitra, you tame it, all joined Air Force and they sacrificed their lives for it.
କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ 10 ଜଣ ସୈନିକ ଓ ଅଧିକାରୀ ସହିଦ ହୋଇଥିଲେ। ତେବେ ଏହି ଦିବସକୁ ସମସ୍ତେ ଆଜି ଗର୍ବର ସହ ମନେ ପକାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ସାହୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।